ସେ ବାବଦରେ ଅଧିକ ତନାଘନା ଜାରି ରଖିଛି। ମୃତକଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଖବର ଦେଇଛି। ବଲାଙ୍ଗୀରରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ହାର୍ଡକୋର ମାଓବାଦୀ ସୋମନାଥ ଆଚେଲାର ଆତ୍ମସମର୍ପଣ। ବିବିଏମ୍ ଡିଭିଜନର ଏସିଏମ୍ ରାଙ୍କର ହାର୍ଡକୋର ମାଓବାଦୀ ସୋମନାଥ ଆଚେଲା 14 ବର୍ଷ ଧରି ଛତିଶଗଡ଼ କାଙ୍କେରରେ ମାଓ କମାଣ୍ଡର ଭାବେ କାମ କରୁଥିଲା ସୋମନାଥ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଆଇଜି ହିମାଂଶୁ ଲାଲ। ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛି ଏବଂ ଯେତେବେଳେ ସେ ପୂର୍ବରୁ ମଧ୍ୟ ସଂଶ୍ଳିଷ୍ଟ ଥିଲା ମାଓ କାର୍ଯ୍ୟକଳାପରେ ସୋମନାଥ ଆଚେଲା, ଯିଏକି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ବିବିଏମ୍ ଡିଭିଜନର ଏସିଏମ୍ ରାଙ୍କର ହାର୍ଡକୋର ମାଓବାଦୀ ସୋମନାଥ ଆଚେଲା 14 ବର୍ଷ ଧରି ସେ ଛତିଶଗଡ଼ କାଙ୍କେରରେ ମାଓ କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲା। ଆଜି ବିଶେଷ ଭାବରେ ସୂଚନା ଏ ସମ୍ପର୍କରେ ପ୍ରଦାନ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଆଇଜି ହିମାଂଶୁ ଲାଲ ପ୍ରଦାନ କରିବେ ସୂଚନା।